ପାଇ ଧନ ଜୀବନ କ୍ଷୟକ୍ଷତିର ଆଶଙ୍କା କରି ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ଦ୍ୱାରସ୍ଥ ହେଲେ ଓକିଲ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ବଗଦିଆ ଗ୍ରାମ। ଏହି ବଗଦିଆ ଗ୍ରାମର ଶ୍ରୀମାଗ ବେହେରା ପେଶାରେ ଜଣେ ଓକିଲ। ତାଙ୍କର ଏକ ପୈତୃକ ସମ୍ପତ୍ତି ଉପରେ ଜୋର ଜବରଦସ୍ତ ଅଧିକାର କରି ସେହି ଗ୍ରାମର କେତେକ ଗୁଣ୍ଡା ଶ୍ରେଣୀର ଲୋକ ତାଙ୍କର ଘରଦ୍ୱାର ଭଙ୍ଗାଭଙ୍ଗି କରିବା ସହ ତାଙ୍କର ସ୍ତ୍ରୀ ପିଲାକୁ ମାଡ଼ ମାରି ହତ୍ୟା ଧମକ ଦେଇଥିଲେ। ଉକ୍ତ କେସ୍ଟି ବିଚାରାଧୀନ ଥିବାବେଳେ ବର୍ତ୍ତମାନ ଶ୍ରୀମାଗ ବେହେରାଙ୍କ ଜାଗାକୁ ଖୋଳିବା, ପାଇଖାନା ଭାଙ୍ଗିଦେବା, ମରଣାତ୍ମକ ଆକ୍ରମଣ କରିବା, ଘରୁ ପଦାକୁ ବାହାର ନ କରିବା ଭଳି ସଙ୍ଗୀନ ଅଭିଯୋଗ ନିକଟସ୍ଥ ଅଭୟ ଚାନ୍ଦପୁର ଥାନାରେ କରିଥିବା ବେଳେ ପୋଲିସ ନୀରବଦ୍ରଷ୍ଟା ସାଜିଛି। ପ୍ରଶାସନଠୁ ନ୍ୟାୟ ନ ପାଇ ଶ୍ରୀ ବେହେରା 6 ଦଫା ଦାବି ନେଇ ତହସିଲରେ ଧାରଣା ଦେବାକୁ ଚାହୁଁଥିବା ବେଳେ ଅନ୍ତର୍ଜାତୀୟ ମାନବାଧିକାର ପରିଷଦର ଗଣମାଧ୍ୟମ ପ୍ରଭାରୀ ଆଇଏଚ୍ଆରସି ଶ୍ରୀକାନ୍ତ ଦାସ ଏବଂ ତାଙ୍କ ସାଧାରଣ ସମ୍ପାଦକ ଶ୍ରୀ ଅସିତ ରଞ୍ଜନ ରାଉତରାୟଙ୍କୁ ଭେଟିଥିଲେ। ପରିଶେଷରେ ନ୍ୟାୟରୁ ବଞ୍ଚିତ ହେଲେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିବେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଛନ୍ତି।
ସମସ୍ୟା କ'ଣ, ମୋର ଏକ ପିତା ପୈତୃକ ସମ୍ପତ୍ତି ଘରବାରି 2004 ମସିହାରେ ବଗଦିଆର ଅର୍ଜୁନ ବେହେରା, ଭରତ ବେହେରା, ଦୁଶାସନ ବେହେରା, ଅଜୟ ରାଉତ ବେଆଇନ ଭାବେ ଅଜାଇ ଜବରଦସ୍ତ ବଳପୂର୍ବକ ଘରଦ୍ୱାର ଭଙ୍ଗାଭଙ୍ଗି କରି ଆସବାବପତ୍ର ନଷ୍ଟ କରିଥିଲେ ଏବଂ ମା ଭଉଣୀକୁ ଆମ ଅନୁପସ୍ଥିତିରେ ମାଡ଼ ବି ମାରିଥିଲେ। ଉକ୍ତ ଘଟଣାରେ କୋର୍ଟରେ ସେମାନେ ମକଦ୍ଦମା କଲା ପରେ ଆମେ ନିର୍ଦ୍ଦୋଷରେ ଖଲାସ ହେବା ପରେ ସେମାନଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା କରିଛୁ, ତା ବିଚାରାଧୀନ ଅଛି। 2004 ପରଠାରୁ ଆମର ସ୍ଥିତିବାନ ଜାଗାର ପଛକୁ ଥିବା ସରକାରୀ ଅନାବାଦୀ ଜାଗା ଗୁଡ଼ିକରେ ପୂର୍ବତନ ତହସିଲଦାର କୁଜଙ୍ଗଙ୍କ ଜମାବନ୍ଦୀ ମୁତାବକ ତାକୁ ସଂଶୋଧନ ପାଇଁ ଆର୍ସି କେସ୍ କମିଶନର ଓଡ଼ିଶାଙ୍କ ଅଦାଲତରେ କରିବା ପରେ ତାହା ଚକବନ୍ଦୀ ଅଦାଲତରେ ବିଚାରାଧୀନ ଅଛି ଏବଂ ତା ଦେହରେ ତହସିଲଦାର, ଜିଲ୍ଲାପାଳ ପକ୍ଷଭୁକ୍ତ ଅଛନ୍ତି। ଏହାର ସୁଯୋଗ ନେଇ ଗ୍ରାମର ଲୋକମାନେ କୌଣସି ଅଧିକାର ସତ୍ତ୍ୱ ସାବ୍ୟସ୍ତ ନଥିଲା ବେଳେ ଅଜାଇ ଜବରଦସ୍ତ ପୋଖରୀ ଗୁଡ଼ିକୁ ପୋତାପୋତି କରୁଥିଲା ବେଳେ ଏକ ସିଭିଲ ସୁଟ୍ 24/2013ରେ ଜଗତସିଂହପୁର କୋର୍ଟରେ କରିଥିଲି। ମାତ୍ର ଉକ୍ତ କୋର୍ଟରେ ଗ୍ରାମ ତରଫରୁ ଶିଶିର ତରାଇ ଆବେଦନ କରି କୋର୍ଟରୁ ତଥ୍ୟ ସମସ୍ତ ନ ଦେଇପାରି, ଜବାବ ନ ଦେଇ ଓହରି ଯାଇଥିଲେ, ଯାହାକି ଜଗତସିଂହପୁର କୋର୍ଟ କୁଜଙ୍ଗକୁ ନୂତନ ଭାବେ ଆସିଲା ବେଳେ କୁଜଙ୍ଗ କେସ୍ରେ, କୁଜଙ୍ଗ କୋର୍ଟରେ ତାହା ସ୍ଥାୟୀ ନିଷେଧାଜ୍ଞା ଶିଶିର ତରାଇ ଓ ଅନ୍ୟାନ୍ୟ ତାଙ୍କର ଗ୍ରାମର ସହଯୋଗୀ ସ୍ତ୍ରୀ ଲୋକ ପୁରୁଷମାନଙ୍କ ବିରୁଦ୍ଧରେ ଥିଲାବେଳେ ମୋର ଦଖଲକୁ ମୋତେ ବେଦଖଲ କରିବେନି, ମୋର ଚଳପ୍ରଚଳକୁ ବିରୋଧ କରିବେନି। ତା ସତ୍ତ୍ୱେ ସେମାନେ ବିରୋଧ କରି ଜାଗା ବାଡ଼ିରେ ଦେୱାଲ ଉଠାଇବା, ମନ୍ଦିର ନିର୍ମାଣ କରାଇବା, ଏସବୁକୁ ଜିଲ୍ଲାପାଳ, ଜଗତସିଂହପୁର ତହସିଲଦାରଙ୍କୁ ଅବଗତି କରିଥିଲେ ମଧ୍ୟ ସେମାନଙ୍କର ନୀରବ ଦ୍ରଷ୍ଟା ଯୋଗୁଁ ମୋ ପରିବାରକୁ ମୋତେ ଭାଲା, ତେଣ୍ଟା, ତରୁଆଲ, ଖଣ୍ଡା, ଭୁଜାଲି ଦେଖେଇ ଏବେ ପୁନର୍ବାର ମୋ ଘରକୁ ଖୋଳି ମୋତେ ମାଡ଼ ମାରି ଥିବାର ସ୍ଥାନୀୟ ଅଭୟଚାନ୍ଦପୁର ଥାନା ଅଧିକାରୀଙ୍କୁ ଏତଲା ଦେଇଥିଲେ ମଧ୍ୟ ସେମାନେ ନୀରବ ଦ୍ରଷ୍ଟା ସାଜୁଛନ୍ତି। ମାତ୍ର ଶେଷରେ ଖୋଳୁଥିବା ଦିନ ଆସି ଗତ କାଲି 10/6/21ରେ ତାଙ୍କୁ ବନ୍ଦ କଲା ପରେ କରିଛନ୍ତି। କିନ୍ତୁ ସମ୍ଭାବ୍ୟ ବର୍ଷା ଦିନ ଆସୁଥିବାରୁ ବର୍ଷା ପାଣି ଘରର ନିଅଁ ତଳକୁ ଯାଇ ଘର କୋଲାପ୍ସ ହୋଇ 5-6 ଲକ୍ଷ ଟଙ୍କା ନଷ୍ଟ ହେବାର ଅଛି ଏବଂ ମୋର ମହିଳା ପାଇଖାନାକୁ ନଷ୍ଟ କରିଦେଇଛନ୍ତି, ଯେଉଁଠି ଝାଡ଼ା ପରିସ୍ରା ଯିବା ଆମ ପକ୍ଷେ ଦୈନନ୍ଦିନ ଜୀବନରେ ଅତି ଦୁର୍ଗମ୍ୟ ହେଉଛି। ତେଣୁକରି ଏଥିପ୍ରତି ମୁଁ ତହସିଲଦାରଙ୍କୁ 6 ଦଫା ଦାବି ନେଇ ଏବେ ଏକ ଧାରଣାରେ ବସିବା ପାଇଁ ଯିବାକୁ ଯାଉଛି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି, ଉକ୍ତ ଘଟଣା ବେଆଇନ ଭାବେ ବଳପୂର୍ବକ କରୁଥିବାରୁ ମୋତେ ସ୍ଥାନୀୟ ଥାନା ଦ୍ୱାରା ପୋଲିସ ସହାୟତା ଏବଂ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇ ସେମାନଙ୍କ ବିରୁଦ୍ଧରେ କେସ୍ କରାଯାଉ ଏବଂ ମୋର ସମସ୍ତ ମକଦ୍ଦମା ସରିବା ପର୍ଯ୍ୟନ୍ତ ସେମାନେ ମୋତେ ଭୟଭୀତ ନ କରନ୍ତୁ, ମୋ ପରିବାରକୁ ଅଶାନ୍ତି ନ କରନ୍ତୁ।
ଆପଣ ଦାବି ପୂରଣ ନହେଲେ କ'ଣ କରିବେ ଆଗାମୀ
ମୁଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସି ଲାଷ୍ଟକୁ ଅନଶନ ବି କରିପାରେ।
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।